3ଟା 40 ମିନିଟ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରେ ତିରଙ୍ଗା ଯାତ୍ରାରେ ସାମିଲ ହେବେ ଏବଂ ସେଠାରୁ ସିଧାସଳଖ ଯାହାକି ରୋଡ ଶୋ ମାଧ୍ୟମରେ ଜନତା ମଇଦାନ ଆସିବେ। ଏବଂ ଯେଉଁ ରୋଡ ଶୋ ରହିଛି, ରୋଡ ଶୋରେ 28ଟି ଜାଗା ଯାହାକି ପଏଣ୍ଟ ରଖାଯାଇଛି ଓଡ଼ିଶା ସରକାରଙ୍କ ପକ୍ଷରୁ, ଯାହାକି ସେଥିରେ ଓଡ଼ିଶାର କଳା, ସଂସ୍କୃତି, ସଭ୍ୟତା ଆଦି ଝଲକ ଦେଖିବାକୁ ମିଳିବ। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଜନତା ମଇଦାନର ଚିତ୍ର। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ହେଉଛି ଜନତା ମଇଦାନର ଚିତ୍ର। ଏବଂ ସିଧାସଳଖ ଯଦି ଆମେ କହିବା, ଏଠାରେ ଯାହାକି ପ୍ରସ୍ତୁତ ହୋଇଥିଲା 1 ଲକ୍ଷ, ପ୍ରାୟ 1 ଲକ୍ଷ ଲୋକମାନଙ୍କର ଯାହାକି ଜନସମାଗମ ହେବ ସେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଶୁଣିବାକୁ ଆସିବେ। ଅନୁରୂପ ଭାବରେ ଏଠାରେ ଜନସମାଗମ ବଢ଼ିବାରେ ଲାଗିଛି, ଲୋକମାନେ ଆସୁଛନ୍ତି ଏବଂ ଦେଖିବାକୁ ଗଲେ ରାଜ୍ୟର କୋଣ ଅନୁକୋଣରୁ ଲୋକମାନେ ମଧ୍ୟ ଆସୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ବର୍ତ୍ତମାନ ଯେଉଁ ଚିତ୍ର ରହିଛି ଜନତା ମଇଦାନର ଚିତ୍ର, ଧୀରେ ଧୀରେ ଲୋକମାନେ ଆସୁଛନ୍ତି। ତା ସହିତ ଯଦି ଆମେ କହିବା ଯେ ରାଜ୍ୟ ସରକାରଙ୍କର ସମସ୍ତ ମନ୍ତ୍ରୀମାନେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ବିଧାୟକମାନେ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ କରିଛନ୍ତି। ଯେହେତୁ ସମୟ ରହିଥିଲା 3ଟା 40 ମିନିଟ୍, ପ୍ରଧାନମନ୍ତ୍ରୀଙ୍କର ଆଗମନ ରହିଛି, ତାର ପୂର୍ବରୁ ସମସ୍ତ ବିଧାୟକ ସାଂସଦମାନେ ମଧ୍ୟ ଆସି ସାରିଛନ୍ତି। ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ଏବଂ ଆଲୋଚନା କରିଥିଲୁ, କିଛି ବିଧାୟକ ସାଂସଦମାନେ ମଧ୍ୟ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ସମସ୍ତ ବିଧାୟକ ସାଂସଦମାନେ ଆସି ସାରିଛନ୍ତି ଜନତା ମଇଦାନକୁ। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ଯେଉଁ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମରେ ଯେଉଁ ପ୍ରକଳ୍ପ ବାରି ରହିଛି, ପ୍ରକଳ୍ପର ଘୋଷଣା ଓଡ଼ିଶାବାସୀଙ୍କୁ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସେଥିପାଇଁ ସମସ୍ତ ଯେଉଁ ଲୋକମାନେ ଆସିଛନ୍ତି, ଶୁଣିବାକୁ ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବାକୁ ଆସିଛନ୍ତି। ତା ସହିତ ଯାହାକି ପ୍ରକଳ୍ପ ରହିଛି, ପ୍ରାୟ 19,000 କୋଟି ଟଙ୍କାର ପ୍ରକଳ୍ପ ରହିଛି, ସେଇ ପ୍ରକଳ୍ପ ଉଦ୍ଘାଟନ କରାଯିବ, ସେଇ ପ୍ରକଳ୍ପ ଲୋକାର୍ପଣ କରାଯିବ। ଏବଂ ସବୁଠାରୁ ବଡ଼ କଥା ରହିବ, ରାଜ୍ୟ ସରକାରଙ୍କର ଯାହାକି 2036କୁ ନେଇ ଯେଉଁ 36ଟି ସଂକଳ୍ପ କରାଯାଇଛି, ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି, ତାର ଶୁଭ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ବାଦ ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି। ଆପଣ ଦେଖନ୍ତୁ, ପାଞ୍ଚଟି ବିଭାଗ ରହିଛି, ପାଞ୍ଚଟି ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକ ମଧ୍ୟ ଆଜି ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ଅଛି, ଉନ୍ମୋଚନ କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ତା ମଧ୍ୟରୁ ରେଲୱେ ପ୍ରକଳ୍ପ ଯଦି କହିବା, 2750 କୋଟି ଟଙ୍କାର ରେଲୱେ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୌଦ୍ଧକୁ ପ୍ରଥମ ଥର ପାଇଁ ରେଳଗାଡ଼ି ଗଡ଼ିବ। ତେଣୁ ନିଶ୍ଚିତ ରୂପେ ଆଜି ଏହି ଜନତା ମଇଦାନରୁ ହିଁ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ, ବୌଦ୍ଧକୁ ରେଳଗାଡ଼ି ଚଳାଚଳ ଆରମ୍ଭ ହେବ। ଅନ୍ୟପଟେ ଆପଣ ଦେଖନ୍ତୁ, ଇ ବସ୍ ସେବା କଥା କୁହନ୍ତୁ, ଅନ୍ୟପଟେ ଯାହାକି ରାଜ୍ୟ ସରକାରଙ୍କର ଅନେକ ଗୁଡ଼ିଏ ପ୍ରକଳ୍ପ ଯାହାକି ରହିଛି, ତାକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆମ ସହିତ ଅଛନ୍ତି ବିଜେପି ନେତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଦେଖିବାକୁ ଗଲେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗୋଟେ ମାହୋଲ ରହିଛି ଏବଂ ସାଧାରଣ ଲୋକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବାକୁ ଚାହୁଁଛନ୍ତି। ଓଡ଼ିଶାବାସୀଙ୍କ ପାଇଁ କ'ଣ ସବୁ ରହିଛି ଏଇ ଯୋଉ ପେଡି ଆଣିଛନ୍ତି ବା ଉପହାରର ପେଡି? ତେବେ ଦେଖିବାକୁ ଗଲେ ଆମେ ଦେଖୁଛେ ଯେ 19,000 କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେବେ ପ୍ରଧାନମନ୍ତ୍ରୀ। ଆଉ କିଛି ଆଶା କରୁଛନ୍ତି କି ଓଡ଼ିଶାବାସୀ?
ଦେଖନ୍ତୁ, ପୂର୍ବ ଭାରତର ଗୋଟିଏ ମଡେଲ ହେବାକୁ ଯାଉଛି ଓଡ଼ିଶା। ଏବଂ ପ୍ରଥମ ଦିନ ଯେତେବେଳେ ତୃତୀୟ ଥର ପାଇଁକି ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ସମର୍ପିତ ଭାବ ସେ ପରିପ୍ରକାଶ କରିଥିଲେ ଏବଂ ଓଡ଼ିଶା ପ୍ରଗତିର ଇଞ୍ଜିନ ହବ। ଓଡ଼ିଶା ଭାରତ ବର୍ଷରେ ଗୋଟିଏ ଯେଉଁଭଳି ଭାବରେ ଆମେ ସବୁବେଳେ ଭାବୁଥିଲେ ଏବଂ ବିଗତ ସରକାର ସବୁବେଳେ କେନ୍ଦ୍ରକୁ ଦୋଷାରୋପ କରୁଥିଲା, କେନ୍ଦ୍ର ଠିକ ଭାବରେ ଗ୍ରହଣ କରିପାରୁନାହିଁ ଓଡ଼ିଶାର ବିକାଶ କଥା କୁହାଯାଉଥିଲା, ସେ ସବୁର ପୂର୍ଣ୍ଣଚ୍ଛେଦ ତ ନିଶ୍ଚିତ ଭାବରେ ପଡ଼ିଛି। ଏବଂ ଆର୍ଥିକ ବିକାଶ, ମହିଳାମାନଙ୍କ କଥା କୁହନ୍ତୁ, କୃଷକ କଥା କୁହନ୍ତୁ, ପର୍ଯ୍ୟଟନ କ୍ଷେତ୍ରରେ କୁହନ୍ତୁ, ଶିଳ୍ପ ଏବଂ ଆମର ରତ୍ନଗର୍ଭା ଓଡ଼ିଶା, ଯୋଉ ସମୃଦ୍ଧ ଓଡ଼ିଶାର ଯୋଉ ଲକ୍ଷ୍ୟ ନେଇକରି ମୋଦିଜୀ ଆଜି ଡିକ୍ଲେୟାର କରିବେ, ବିଭିନ୍ନ ଯୋଜନା କଥା କୁହନ୍ତୁ ଏବଂ ରିପୋର୍ଟ କାର୍ଡ ମାଗିବେ ମୋହନ ସରକାରଙ୍କୁ, ଏ ସବୁ ପରସ୍ପର ଗୋଟିଏ କହିଲା ଭଳିଆ ପରସ୍ପର ଜଡ଼ିତ। ତେଣୁ ଭାରତର ବିକାଶରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଗତିର ଇଞ୍ଜିନ ହେବ, ଏଇଟାର ଲକ୍ଷ୍ୟ ଆମେ ଆଜି ତାଙ୍କର ବକ୍ତବ୍ୟରେ ଦେଖିବାକୁ ପାଇବୁ।
ନିଶ୍ଚିତ ରୂପେ ତାଙ୍କ ବକ୍ତବ୍ୟରେ ଶୁଣିବାକୁ ପଡ଼ିବ କି କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାବାସୀଙ୍କ ପାଇଁ କ'ଣ ସବୁ ଆଉ କିଛି ରହିଛି କି ତାଙ୍କ ପେଡ଼ିରୁ, ନିଶ୍ଚିତ ରୂପେ ତାକୁ ମଧ୍ୟ ଦେଖିବା। କିନ୍ତୁ ଦେଖିବାକୁ ଗଲେ ସବୁଠୁ ବଡ଼ କଥା ରହିବ ଯେ ପ୍ରଧାନମନ୍ତ୍ରୀଙ୍କ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ସେଥିପାଇଁ ଜନତା ମଇଦାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛି। ସମସ୍ତ ବିଧାୟକ, ସାଂସଦମାନେ ଆସି ପହଞ୍ଚି ସାରିଛନ୍ତି। ବିଭାଗୀୟ ସମସ୍ତ ମନ୍ତ୍ରୀମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଯାହାକି ସୂଚନା ରହିଛି, ପ୍ରଧାନମନ୍ତ୍ରୀଙ୍କ ସହିତ ମଞ୍ଚାସୀନ ହେବେ, ଯଦି ଆମେ କହିବା, ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପାଟି ମଧ୍ୟ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ମଞ୍ଚାସୀନ ହେବେ। ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ରହିବେ ଏବଂ ଦେଖିବାକୁ ଗଲେ ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ରୂପେ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଯେହେତୁ ଶେଷ ହୋଇଛି, ଏବେ କେବଳ ଅପେକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ଏବଂ ତାଙ୍କ ରୋଡ୍ ଶୋକୁ ମଧ୍ୟ ଅପେକ୍ଷା ରହିଛି। ସାଧାରଣ ଲୋକ ଏବଂ ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି କିଭଳି ଭାବେ ତାଙ୍କ ରୋଡ୍ ଶୋ ରହିବ। ତେଣୁ ନିଶ୍ଚିତ ରୂପେ ସୁପ୍ରିୟା, ଆପଣ ଦେଖନ୍ତୁ, ଜନତା ମଇଦାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି ଏବଂ କେବଳ ଅପେକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।